ଅର୍ଚ୍ଚନା ନାଗ ବେଆଇନ ସମ୍ପତ୍ତି ମାମଲା, 12 ଘଣ୍ଟା ଜେଲ୍ ପରେ ଇଡି କାର୍ଯ୍ୟାଳୟରୁ ବାହାରିଲା କାର ଶୋରୁମ୍ ମାଲିକ ଗଙ୍ଗାଧର ସାମଲ। 30 ତାରିଖରେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ ଇଡି। ସେପଟେ ଖଗେଶ୍ୱର ରିମାଣ୍ଡ ମିଆଦ ସରିବା ପରେ ଫେରିଲା ଜେଲ୍। 2022-23 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଉପସ୍ଥାପନ କଲେ 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ରାଜସ୍ୱ ଅଭିବୃଦ୍ଧି 13%। ହଟ୍ଟଗୋଳ ମଧ୍ୟରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ରାଜ୍ୟରେ IT ecosystem କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆଇବିଏମ୍ ପରେ ଭୁବନେଶ୍ୱରରେ ଖୋଲିଲା Happiest Minds IT Development Centre। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ ଦିନରେ ଓଡ଼ିଶା ଏକ ପ୍ରତିଷ୍ଠିତ IT hub ପାଲଟିବ। ଦିଲ୍ଲୀ ଜାମା ମସଜିଦରେ ମହିଳାଙ୍କ ପ୍ରବେଶ ଉପରେ କଟକଣା। ମହିଳାମାନେ ଏକାକୀ ଆସି ଭିଡିଓ କରୁଥିବାରୁ ଲଗାଗଲା କଟକଣା। ବିଭିନ୍ନ ମହଲରୁ ପ୍ରତିବାଦ ପରେ ନିଷ୍ପତ୍ତି ବଦଳାଇବା ନେଇ ସୂଚନା ଦେଲେ ମସଜିଦ ଅଧିକାରୀ। ଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ଅନ୍ତର୍ଜାତୀୟ ମେଳା, ପାଳିତ ହେଲା ଓଡ଼ିଶା ଦିବସ। ଓଡ଼ିଶୀ, ଡାଲଖାଇ, ବଜାସାଲ ନୃତ୍ୟ ସାଙ୍ଗକୁ ପାରମ୍ପରିକ ଓଡ଼ିଶୀ ସଙ୍ଗୀତରେ ଝୁମିଲେ ଦର୍ଶକ। ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ଆରମ୍ଭ। ଅକଲାଣ୍ଡରେ ପ୍ରଥମ ମ୍ୟାଚ୍। ଟସ୍ ଜିତି କିୱି ଟିମ୍ର ବୋଲିଂ ନିଷ୍ପତ୍ତି। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।